ବାଲେଶ୍ୱର ରେମୁଣା ଥାନା ଅଧୀନ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ରାତିରେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟିଛନ୍ତି ଲୁଟେରା। ଏଟିଏମ୍ ଠାରୁ ସ୍ଥାନୀୟ ଫାଣ୍ଡିର ଦୂରତା ମାତ୍ର 30 ମିଟର ହେବ। ଏହି ଏଟିଏମ୍ରେ ଗତକାଲି ଟଙ୍କା ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର ରେମୁଣା ଥାନା ଅଧୀନ କ୍ଷୀରଚୋରା ଗୋପୀନାଥ ମନ୍ଦିର ଥିବା ଯେଉଁ ପାଖରେ ଯେଉଁ ଏସ୍ବିଆଇ ଏଟିଏମ୍ ଅଛି, ସେଇଠୁ ଚୋରି ହେଇଛି। ଏନେଇକି ଅଧିକ ସୂଚନା ନେବା, ମୋ ସହିତ ସର୍ବେଶ୍ୱର ନାଥ ଅଛନ୍ତି, ଆମ ଉତ୍ତର ଓଡ଼ିଶା ମୁଖ୍ୟ। ସର୍ବେଶ୍ୱର, ଯେଉଁଭଳି ଭାବରେ ଫାଣ୍ଡିଠୁ ମାତ୍ର 30 ମିଟର ଏବଂ ଏଇଠୁ ଯଦି ଚୋରି ହେଇପାରୁଛି, ପୁଣି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରାଯାଇ ପାରୁଛି ଗ୍ୟାସ୍ କଟରରେ କାଟିକି, ତାହେଲେ କ'ଣ କୁହାଯିବ? ସିଧାସଳଖ ପ୍ରଶ୍ନ ବା ଉଠୁଛି ପୋଲିସ ମାନଙ୍କ ଉପରେ, କ'ଣ କରୁଥିଲେ ଏମାନେ?
ଦେଖନ୍ତୁ, ସେଠି ଆମର 24 ଆୱାର୍ସ ପୋଲିସ ସେଠି ମାନେ ରହନ୍ତି। ସେଟା ଗୋଟେ ମାନେ ପୋଲିସ ଗୋଟେ ବିଟ୍ ହାଉସ୍। କ୍ଷୀରଚୋରା ଗୋପୀନାଥ ମନ୍ଦିରର ମୁଖ୍ୟ ଫାଟକ ନିକଟରେ ଏଟିଏମ୍, ସେ ମୁଖ୍ୟ ଫାଟକ ନିକଟରେ ମଧ୍ୟ ପୋଲିସ ବିଟ୍ ହାଉସ୍। ମାନେ ପୋଲିସ ସେଠି ଉପସ୍ଥିତ ଥିଲେ ରାତିରେ। ମାତ୍ର 30 ମିଟର ଦୂରତାରେ ସେମାନେ ଗ୍ୟାସ କଟର ଲଗେଇ କାଟିବା ଆଉ ଲୁଟ୍ କରିବା। ତାପରେ ସେଠି ସବୁବେଳେ ମଧ୍ୟ ଗହଳି ଚହଳି ରହେ। ତାପରେ ସେମାନେ ମଧ୍ୟ ଆଗରୁ ମଧ୍ୟ ସେମାନେ ଟ୍ରାକ୍ କରିଛନ୍ତି ଯେ ମନ୍ଦିରରେ କୋଉ ସମୟରେ ପହଡ଼ ପଡୁଛି ବା ମାନେ କେହି ରହୁନାହାନ୍ତି, ସେଇ ସମୟକୁ ସେମାନେ ଟାର୍ଗେଟ କରିକି ଆସିଛନ୍ତି। ଆଉ ପୋଲିସର ଗତିବିଧି ସେମାନେ ପୂର୍ବରୁ ଲକ୍ଷ୍ୟ କରିଛନ୍ତି। ଆଉ ପୋଲିସର ଅପାରଗତା ତ ନିଶ୍ଚିତ ଭାବରେ ଆମେ କହିପାରିବା, ନିଃସନ୍ଦେହରେ କହିପାରିବା। ସେମାନେ ଆସିଛନ୍ତି, ମାନେ ତାପରେ ଗ୍ୟାସ କଟର ଲଗେଇ କାଟିଛନ୍ତି, କାଟିବା ପରେ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ପୋଲିସ ତାର ଟିକେ ଟେର ବି ପାଇନି। ସେମାନେ ସେ ବୋଧେ ଶୋଇଯାଉଛନ୍ତି। ସେମାନେ ପ୍ରତ୍ୟେକ ଦିନ ପୋଲିସର ଗତିବିଧି ସେ ଲକ୍ଷ୍ୟ କରିବା ପରେ ଏଇ ଷ୍ଟେପ୍ ନେଇଛନ୍ତି। ଦେଖନ୍ତୁ, ଏଟିଏମ୍ ତ ବାରମ୍ବାର ଚୋରି ହଉଛି, କିନ୍ତୁ ପୋଲିସ ବିଟ୍ ହାଉସ ପାଖରେ ଗୋଟେ ଏଟିଏମ୍ ଲୁଟ୍ କରିବା ବୋଧେ ଏ ଘଟଣା ପୂର୍ବରୁ କୌଣସି ଜାଗାରେ ବାଲେଶ୍ୱର ଜିଲ୍ଲାରେ ହେଇନଥିଲା। ଏଇଟା ନିଶ୍ଚିତ ଭାବରେ ଆମେ କହିବା ଗୋଟେ ମାନେ ଆଶ୍ଚର୍ଯ୍ୟର କଥା କହିପାରିବା। ମାନେ ପୋଲିସ ମାନେ ବିଟ୍ ହାଉସରେ ଉପସ୍ଥିତ ରହିଛି, ଆଉ ତା ପାଖରେ ମାନେ ତା ପୋଲିସ ମାନେ ନାକ ଉପରେ ରହିଥିବା ମାନେ ଏଟିଏମ୍ କୁ ମାନେ ଗ୍ୟାସ କଟରେ କାଟିକି ଟଙ୍କା ଲୁଟ୍ କରି ନେଉଛନ୍ତି। କିନ୍ତୁ ତା ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରୁଥିଲା। ସେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଜାଣି ହେଉନି କୋଉ ଲୁଟେରା ଆସିଛନ୍ତି, କଣ କରୁଛନ୍ତି। କିନ୍ତୁ ପାଖ ଦୋକାନୀ ମାନଙ୍କ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ କଲେକ୍ଟ କରୁଛି, ଜାଣିପାରିବ ମାନେ ଜାଣିବ ଯେ ପ୍ରକୃତରେ କୋଉମାନେ ଆସିଛନ୍ତି, କୋଉ ଲୁଟେରା ମାନେ।
ଚୋର ଗଲା ପରେ ସବୁ ବୁଦ୍ଧି ଦେଖାଯାଏ ସର୍ବେଶ୍ୱର, ଏଟା କୁହାଯାଇପାରିବ। 30 ମିଟର ଦୂରରେ ଥାଇକି ମାନେ ଯଦି କୁହାଯାଇପାରିବ ଜଣା ବି ପଡ଼ିଲାନି ତାଙ୍କୁ ଏବଂ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ କେତେ ଦୂର ସଫଳତା ପାଇବ ଇଏ ଗୋଟେ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ହିଁ ଯେଉଁ ଏସ୍ବିଆଇ ଥିଲା, ଏଟିଏମ୍ ଥିଲା ଏବଂ 30 ମିଟର ଦୂରରେ ଫାଣ୍ଡି ମଧ୍ୟ ରହିଛି, ଯେମିତି ସର୍ବେଶ୍ୱର ମଧ୍ୟ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଗ୍ୟାସ୍ କଟରରେ କାଟିକି ଲୁଟେରାମାନେ ଟଙ୍କା ଲୁଟ୍ କରିଛନ୍ତି ଏସ୍ବିଆଇ ଏଟିଏମ୍ରୁ।